ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ବ୍ରଡକାଷ୍ଟ ଇଞ୍ଜିନିୟରିଂ କନସଲଟାଣ୍ଟସ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି BECIL ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍, ଆପଣ କେମିତି କ'ଣ ଆବେଦନ କରିବେ, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ସେୟାର କରିବା ପାଇଁ ଅନୁରୋଧ। ଭିଡ଼ିଓ ସେୟାର କରିବା ଦ୍ୱାରା ଆପଣ ଜାଣି ସହିତ ସମସ୍ତେ ମଧ୍ୟ ଜାଣିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଥିବେ, ସେମାନେ ଆବେଦନ କରି ଉପକୃତ ମଧ୍ୟ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଯେ ଆମେ ଫୁଲ୍ ନୋଟିଫିକେସନ୍ ଉପରୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର 10/7ରୁ 25/7 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଥିଲା, କିନ୍ତୁ ଆପଣଙ୍କ ଡେଟ୍ଟି ବର୍ତ୍ତମାନ ଏକ୍ସଟେନସନ୍ ହେଇ 14/8/2019 ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣ ରିକ୍ରୁଟମେଣ୍ଟ ପୋଷ୍ଟ ଥିଲା ସ୍କିଲ୍ଡ ମ୍ୟାନ୍ ପାୱାର ଏବଂ ଅନସ୍କିଲ୍ଡ ମ୍ୟାନ୍ ପାୱାର ଏବଂ ଆପଣଙ୍କର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣ ରିକ୍ରୁଟମେଣ୍ଟ ଆସିଥିଲା। ତାର ଲାଷ୍ଟ ଡେଟ୍ ଆପଣଙ୍କ ଥିଲା 25/7/2019। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଇଟା ଡେଟ୍ଟି ଏକ୍ସଟେନସନ୍ ହେଇଯାଇଛି, ଯାହାକି ଆପଣଙ୍କର 14 ଅଗଷ୍ଟ 2019 ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଆମେ ଯିବା ଫୁଲ୍ ନୋଟିଫିକେସନ୍ ଉପରକୁ ଏବଂ ଦେଖିଦେବା ଆପଣଙ୍କର ଡିଟେଲ୍ସ ଉପରେ। ଡିୟର ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟର ହେଡ଼ଲାଇନ୍ସ ଉପରେ, ଯାହାକି ଆପଣଙ୍କର BECIL man power consultant executive online form 2019ର ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ଥିଲା ଆପଣଙ୍କର 25/7/2019 ଥିଲା, ଯାହାକି ଆପଣଙ୍କର 2684ଟି ପୋଷ୍ଟର ଭେକେନ୍ସି ଆସିଯାଇଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ମଧ୍ୟ ଥିଲା, ₹500 ରଖାଯାଇଥିଲା ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଆପଣଙ୍କର SC, ST, physical handicap candidate ମାନେ ଆପଣ ₹250 ରଖାଯାଇଥିଲା, ଯାହାକି ଆପଣଙ୍କ ପେମେଣ୍ଟ ମୋଡ଼ ଡିମାଣ୍ଡ ଡ୍ରାଫ୍ଟ ହିସାବରେ ଆପଣ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଇମ୍ପୋର୍ଟାନ୍ସ ଡେଟ୍ଟି ଆପଣଙ୍କ 10/7/2019ରେ ଆପଣଙ୍କ ଷ୍ଟାର୍ଟ ଡେଟ୍ ରଖାଯାଇଥିଲା ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 25/7/2019 ରଖାଯାଇଥିଲା, କିନ୍ତୁ ଆପଣଙ୍କର ଡେଟ୍ ଏକ୍ସଟେନସନ୍ ହେଇ 14/8/2019 ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇ ମିଷ୍ଟେକ୍ରେ କିମ୍ବା ଆପଣ କୌଣସି ପ୍ରୋବ୍ଲେମ୍ କାରଣରୁ ଆପଣ ଯଦି ଆବେଦନ କରିନାହାନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ମଧ୍ୟ ଯେଉଁ ଡେଟ୍ ଏକ୍ସଟେନସନ୍ ହେଲା, ସେମାନେ ମଧ୍ୟ ଆବେଦନ କରିପାରିବେ, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଉପରେ ଯଦି ଆମେ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ଟି ପୋଷ୍ଟ 1 ଏବଂ 2 ପାଇଁ ରଖାଯାଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର 45 ବର୍ଷ ରଖାଯାଇଛି। ତା ସହିତ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ହିସାବରେ ମଧ୍ୟ ଆପଣ ଏଜ୍ ରିଲାକ୍ସେସନ୍ଟି ମଧ୍ୟ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ସ ଉପରେ ଦେଖିବା, ଆପଣଙ୍କର ପୋଷ୍ଟ ନେମ୍ ଦେଖନ୍ତୁ, ସ୍କିଲ୍ଡ ମ୍ୟାନ୍ ପାୱାର, ଯାହାକି ଆପଣଙ୍କର 1336ଟି ପୋଷ୍ଟର ଯେଉଁ ଭ୍ୟାକେନ୍ସି ଆସିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଯଦି ITI କରିଛନ୍ତି ଇଲେକ୍ଟ୍ରିକାଲ ଟ୍ରେଡ଼୍ରେ ଏବଂ ୱେୟାରମ୍ୟାନ୍ ହାୟର ଟେକ୍ନିକାଲ ଡିଗ୍ରୀ ଡିପ୍ଲୋମା କରିଛନ୍ତି, ତ ଆପଣ ଏହି ପୋଷ୍ଟ ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅନସ୍କିଲ୍ଡ ମ୍ୟାନ୍ ପାୱାର ଦେଖିବା, ଆପଣଙ୍କର 1342ଟି ପୋଷ୍ଟର ଭ୍ୟାକେନ୍ସି ଅଛି। ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି, ତ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ମଧ୍ୟ ହୋଇପାରିବେ। ସେମିତି ଦେଖନ୍ତୁ, କନସଲଟାଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଇଁ ଆପଣଙ୍କର ଚାରିଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆପଣ ଏଠି ଇଲେକ୍ଟ୍ରିକାଲ ବିଟେକ୍ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ। ସେମିତି ଫ୍ରେଣ୍ଡସ୍, ଦେଖନ୍ତୁ, ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଯାଇଛି, ଯାହାକି ଆପଣଙ୍କର ବିକମ୍, ଏମ୍କମ୍ ଏବଂ MBA finance ଯଦି କରିଥିବେ, ତ ଆପଣ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ଡେଟ୍ ତ ଏକ୍ସଟେନସନ୍ ହେଇଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଦେଖିପାରିବେ।